ଆଜି ବି ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର। ଦିନକରେ ରାଜ୍ୟରେ ଚିହ୍ନଟ ହେଲେ 10,321 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଲେ ସର୍ବାଧିକ 1566, ସୁନ୍ଦରଗଡ଼ରୁ 819, କଟକରୁ 731, କଳାହାଣ୍ଡିରୁ 599, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405 ଏବଂ ପୁରୀରୁ 472 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ମଧ୍ୟ 10,000 ଉପରେ ଟ୍ରେଣ୍ଡ ବଜାୟ ରହିଛି ଏବଂ ଖୋର୍ଦ୍ଧା ଯାହାକି କିଛି ଦିନ ହେବ ଟିକେ କମିଥିଲା ସଂଖ୍ୟା, କିନ୍ତୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 1566। କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡେଥରେ ବ୍ରେକ୍ ଲାଗୁନାହିଁ, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ରାଜ୍ୟରେ 22 ଜଣଙ୍କର ମୃତ୍ୟୁ ହେଇଛି। 22 ଜଣଙ୍କର ମୃତ୍ୟୁ ହେଉଛି, ଯୋଉଥିରେ ବଲାଙ୍ଗୀରରେ ଜଣେ, ବୌଦ୍ଧରୁ 3 ଜଣ, ଠିକ ସେଭଳି ଭାବରେ ଗଜପତିରୁ 2 ଜଣ ଏବଂ କଳାହାଣ୍ଡିରୁ 3 ଜଣ ଏବଂ ଖୋର୍ଦ୍ଧାରୁ ମଧ୍ୟ 3 ଜଣ, କୋରାପୁଟରୁ 2 ଜଣ ଏବଂ ନୂଆପଡ଼ାରୁ 3 ଜଣ, ରାୟଗଡ଼ାରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ ମଧ୍ୟ 3 ଜଣ। ଏଭଳି ଭାବରେ ଆଜି 22 ଜଣଙ୍କର ମୃତ୍ୟୁ ହେଇଛି ରାଜ୍ୟରେ। ଏବଂ ଯୋଉ କରୋନାର ଯୋଉ ସ୍ଥିତି ଅଛି, ଆଜି ଆପଣ ଯଦି ଦେଖିବେ, ଯୋଉ ପଜିଟିଭ ସଂଖ୍ୟା ଅଛି, ପଜିଟିଭ ସଂଖ୍ୟା ଗତକାଲିଠୁ କମିଛି। ଆଜି 10,321 ଜଣ ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି ଏବଂ ଯୋଉ ପଜିଟିଭିଟି ରେଟ୍ ମଧ୍ୟ 20% ଉପରେ ରହୁଥିଲା, ତାହା ମଧ୍ୟ 18.2କୁ ଖସିଛି। ତ କୋଉଠି ନା କୋଉଠି କିଛି ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ସ୍ଥିତିରେ ସୁଧାର ଆସିଛି। ଏବଂ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି 10,321, ସେଥିରୁ ଆପଣ ଦେଖିବେ ଅନୁଗୁଳ 471 ଏବଂ ଠିକ ସେଭଳି ଭାବରେ ବୌଦ୍ଧ 250, କଟକରୁ 731 ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ 1566 ଏବଂ ପୁରୀରୁ 472 ଏବଂ ସୁନ୍ଦରଗଡ଼ରୁ 819। ତ ସୁନ୍ଦରଗଡ଼, ଭୁବନେଶ୍ୱର ଏବଂ କଟକ ଇଏ ସ୍ଥିତି ଜଟିଳ। ସବୁଦିନ ଏଇ ତିନିଟି ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଆଜି ମଧ୍ୟ ଅଧିକ ପଜିଟିଭ ଏଇ ତିନିଟା ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। ଏବଂ ରାଜ୍ୟରେ ଯଦି ଦେଖିବେ ଟେଷ୍ଟିଂ, ଆଜି ମଧ୍ୟ 56,684 ଟେଷ୍ଟ ହେଇଛି। ଗତକାଲି ରୁ ଟିକେ ସାମାନ୍ୟ କମ ଅଛି ଟେଷ୍ଟିଂରେ, କିନ୍ତୁ ଆଜି ମଧ୍ୟ ସେତିକି ଟେଷ୍ଟିଂ ହେଇଛି। ତ କୋଉଠି ନା କୋଉଠି ପଜିଟିଭିଟି ରେଟ୍ ସାମାନ୍ୟ କମୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 8ଟି ଜିଲ୍ଲାରେ 56% ପଜିଟିଭିଟି କଣ୍ଟ୍ରିବ୍ୟୁଟ କରୁଛି, ଟୋଟାଲ ଯୋଉ କଣ୍ଟ୍ରିବ୍ୟୁସନ ହଉଛି ପଜିଟିଭିଟି ଯେତେ ଅଛି, ଯେମିତି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଯାଜପୁର ଆଉ ପୁରୀ, ଏସବୁ ଜିଲ୍ଲାରୁ ଅଧିକ ପଜିଟିଭ ବର୍ତ୍ତମାନ ବା ହାଇ କେସେସ୍ ଲୋଡେଡ ହଉଛି, ଏସବୁ ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ଯୋଉ ଛତିଶଗଡ଼ ଏବଂ ଝାଡଖଣ୍ଡରେ ଯେହେତୁ ସ୍ଥିତିରେ ସୁଧାର ଆସିଛି, ସେଥିପାଇଁ ସେ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମଧ୍ୟ ସ୍ଥିତିରେ ସୁଧାର ଆସିଛି। ଏବଂ କିନ୍ତୁ ରାଜ୍ୟରେ ଏବେ ବି 10,000 ଉପରକୁ ଟ୍ରେଣ୍ଡ ଜାରି ଅଛି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି 22 ହେଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ତ କୋଉଠି ନା କୋଉଠି ଏହାକୁ ଏଇଭଳିଆ ଯୋଉ ଚିନ୍ତାଜନକ ବିଷୟ ଅଛି, ଏହାକୁ ଆଖି ଆଗରେ ରଖିକି ଆପଣ ଜାଣିଥିବେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ସରକାର ଘୋଷଣା କରିଥିଲେ ଏବଂ ଲକଡାଉନ ଆଉ ଥରେ ବଢିପାରେ ଏଭଳିଆ ମଧ୍ୟ ଆଶା ପ୍ରକାଶ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ମତ ଦଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଯୋଉ ସୂଚନା ମିଳୁଛି, ଲକଡାଉନ ହୁଏତ ବଢିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସରକାର ଘୋଷଣା କରିନାହାନ୍ତି, ଘୋଷଣା କରିବେ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଆଉ 14 ଦିନିଆ ଲକଡାଉନର ଆବଶ୍ୟକତା ଅଛି ଓଡ଼ିଶାରେ ଏଇ ଯୋଉ ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା ପାଇଁ। ତ କୋଉଠି ନା କୋଉଠି ସ୍ଥିତି ସଙ୍ଗୀନ ଅଛି, ଯୋଉଥିପାଇଁ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଗାଁକୁ ଫୋକସ କରିବା ପାଇଁ କହିଛନ୍ତି। ଆଶା କର୍ମୀ ମାନେ ଘରକୁ ଘର ଯାଇକି ପୁରା ସର୍ଭେ କରିବେ ଯେ କାହାକୁ ଥଣ୍ଡା ଜ୍ୱର ହଉଛି କି, ସେସବୁ ସର୍ଭେ କରିବେ। ଗାଁ କଲ୍ୟାଣ ସମିତିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏ ଯୋଉ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ ତା ଉପରେ ଗୁରୁତ୍ୱ ଦେବେ। ତ ବର୍ତ୍ତମାନ ଯୋଉ ଗାଁରେ ଆପଣ ଦେଖିବେ, ମେ ମାସରେ 58% ପଜିଟିଭ ଗାଁରୁ ଆସୁଛି। ତ ସେଇଥିପାଇଁ ଯୋଉ ରୁରାଲ ଏରିଆ ଆସୁଛି, ଗ୍ରାମାଞ୍ଚଳରୁ ଆସୁଛି, ଯୋଉଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଗ୍ରାମାଞ୍ଚଳକୁ ଫୋକସ କରୁଛନ୍ତି ଏବଂ ଗ୍ରାମାଞ୍ଚଳରେ କିଭଳି ଭାବରେ କଣ୍ଟେନମେଣ୍ଟ କରାଯାଇ ପାରିବ, ସେଥିପାଇଁ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି ଏବଂ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ, ଏହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଆଉ କିଛି ଲହର ମଧ୍ୟ ଆସିପାରେ, ତ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଗତକାଲି ସର୍ବଦଳୀୟ ବୈଠକରେ ଆଲୋଚନା ହେଇଛି। କିନ୍ତୁ ସର୍ବଦଳୀୟ ବୈଠକରେ ଯାହା ବି ସବୁ ଆଲୋଚନା ହେଲା, ବିରୋଧୀ ତାକୁ ବି ଗ୍ରହଣ କରିନଥିଲେ ଏବଂ ବିରୋଧୀଙ୍କର କହିବା ଥିଲା ଯେ ସରକାର ଏ ଯୋଉ କୋଭିଡ ମ୍ୟାନେଜମେଣ୍ଟରେ ଫେଲ୍ ମାରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ କୋଭିଡ ପରିଚାଳନା କରାଯିବ ତା ଉପରେ ହିଁ ବିସ୍ତୃତ ଭାବେ ଗତକାଲି ଆଲୋଚନା ହେଇଥିଲା।
ନିଶ୍ଚୟ ଭାବରେ ଗ୍ରାମାଞ୍ଚଳ ବର୍ତ୍ତମାନ ଚିନ୍ତା ବଢ଼ାଉଛି, କାହିଁକିନା ଆପଣ ଯେମିତି କହୁଥିଲେ ଯେ 58% ପଜିଟିଭ ରେଟ୍ ସେଠାରୁ ରହୁଛି।
ତ
କିନ୍ତୁ ବଡ଼ କଥା ହେଉଛି ହରିହର ଯେ ଆପଣ ଯାହା କହିଲେ ଯେ ରାଜ୍ୟରେ ପଜିଟିଭ ରେଟ୍ ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ ତାହେଲେ ତାହା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଆଜି ମଧ୍ୟ 22 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ এই ପଜିଟିଭ ରେଟ୍ କମିବା କୋଉଠି ନା କୋଉଠି ଏ ଲକଡାଉନର ପ୍ରଭାବ କହିପାରିବା, କାହିଁକିନା ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ ପ୍ଲାଟୁ ସ୍ଥିତିରେ ଅଛି ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଏବଂ ଆଗକୁ ଯଦି ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ତାହେଲେ ଏହା କମିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମେ ମାସରେ ଘାତକ ହବ, କରୋନାର ଘାତକ ହବ ବୋଲି କୁହାଯାଉଥିଲା, ସେଥିପାଇଁ ମେ 1ରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଯୋଉ ଟ୍ରେଣ୍ଡ ଅଛି 10ରୁ 12,500 ବା 10ରୁ 12,000, 12,000 ଉପରେ ଯୋଉ ପଜିଟିଭ ଚିହ୍ନଟ ହଉଛନ୍ତି, ତ ସେଇ ଟ୍ରେଣ୍ଡ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛି। କିନ୍ତୁ ଯୋଉ ଲକଡାଉନ କରିବା ଦ୍ୱାରା ତାର କିଛି ପ୍ରଭାବ ପଡିଛି, ଯୋଉଥିପାଇଁ ଏ ଯୋଉ ସଂକ୍ରମଣରେ ଟିକେ ହ୍ରାସ ପାଇଛି ବା ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେବଳ ବରଗଡ଼କୁ ଛାଡ଼ିଦେଲେ କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଟିକେ ଟିକେ କମିଛି ବୋଲିକି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କର ପ୍ରେସ ମିଟ୍ରେ କହିଥିଲେ। ତ ଲକଡାଉନର ଇଏ ହଉଛି ଇମ୍ପାକ୍ଟ। ସେଥିପାଇଁ ଲକଡାଉନକୁ ଆହୁରି କଡ଼ାକଡ଼ି କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଏଥର ଲକଡାଉନ ଯୋଉ ହେଇଛି ଟିକେ ଢିଲାପଣ ଅଛି। 6ଟାରୁ 12ଟା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନାଁରେ ଲୋକ ଯାଇକି ବାହାରେ ବୁଲୁଛନ୍ତି, ଅମାନିଆ ହଉଛନ୍ତି। ତା ସହିତ କୋଭିଡ ଟେଷ୍ଟ ଏବଂ ଯୋଉ ଭ୍ୟାକ୍ସିନେସନ ନେବା ନାଁରେ ଭ୍ୟାକ୍ସିନ କୁ ଯାଉଛନ୍ତି ବୋଲି କହିକି ଗୁଡା ଜାଗାରେ ବୁଲୁଛନ୍ତି। ତ ୟାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ଷ୍ଟ୍ରିକ୍ଟ ଲକଡାଉନ।
ସାର୍, ଏବଂ ଯେହେତୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିଲା ହରିହର, ତ ଆଉ ଗୋଟିଏ ଦିନ ରହିଛି, ତେଣୁ ରାଜ୍ୟ ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।